ଜନନୀ ଯନ୍ତ୍ରଣା, ଖଟିଆରେ ବୁହାଇଲେ 5 କିମି, ଜନ୍ମ ଦେଲେ ମଝି ରାସ୍ତାରେ ପୁତ୍ର ସନ୍ତାନ। କଳାହାଣ୍ଡି ଜିଲ୍ଲାରେ ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ରାଜ୍ୟରେ ବିକାଶ ହେଉଥିବା ନେଇ ରାଜ୍ୟ ଓ କେନ୍ଦ୍ର ସରକାର ଡିଣ୍ଡିମ ପିଟୁଥିବା ବେଳେ ଏହାର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତ ନଳାଚୁଆ ଗାଁରେ। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକର ନଳାଚୁଆ ଗାଁର ସୁକ୍ରିଜାନି 30 ବର୍ଷଙ୍କୁ ଆଜି ସକାଳ ସମୟରେ ପ୍ରସବ ପୀଡ଼ା ହୋଇଥିଲା। ଏନେଇ ଗାଁ ଲୋକେ ଜନନୀ ସୁରକ୍ଷା ଗାଡ଼ିକୁ ଖବର ଦେଇଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ 5 କିମି ଦୂରରେ ବାଙ୍ଗଟି ସାଦ ଗାଁ ପାଖରେ ଅଟକି ରହିଥିଲା ଆମ୍ବୁଲାନ୍ସ। ତେବେ ସ୍ତ୍ରୀଙ୍କ ଅସହ୍ୟ ପ୍ରସବ ପୀଡ଼ା ମଧ୍ୟରେ ଆଉ କିଛି ଉପାୟ ନ ପାଇ ଗାଁ ଲୋକଙ୍କ ସହ ମିଶି ସୁକ୍ରିଙ୍କ ସ୍ୱାମୀ ସୀତାରାମ ତାଙ୍କୁ ଖଟିଆରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା ବେଳେ ମଝି ରାସ୍ତାରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ସୁକ୍ରି। ପରେ ନବଜାତ ଶିଶୁପୁତ୍ରକୁ ଧରି ନାଳ ପାର ହେଲେ ପ୍ରସୂତି। ଅନ୍ୟପଟେ ଖବର ପାଇ ଧନସୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନର୍ସିଂ ଅଫିସର ତୁସୁମ କୁମାର, ଏନ୍ଏମ୍ ଚନ୍ଦ୍ରକାନ୍ତି ମାଝୀ ଓ ଆଶାକର୍ମୀ ତୁଳସା ନାୟକ ପହଞ୍ଚି ମା ପୁଅଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ସୌଭାଗ୍ୟବଶତଃ ଦୁଇ ଜଣଙ୍କ ସୁସ୍ଥ ଥିବା ଜଣାପଡ଼ିଥିଲା। ତେବେ ପରବର୍ତ୍ତୀ ସମୟରେ ମା ପୁଅକୁ ଜନନୀ ସୁରକ୍ଷା ଗାଡ଼ିରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ କଳାହାଣ୍ଡିରେ ଖଟିଆରେ ବୁହା ହେବା ଘଟଣା ନୂଆ ନୁହେଁ, ବାରମ୍ବାର ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ତେବେ ରାଜ୍ୟରେ ବିକାଶ ନାଁରେ ରାଜ୍ୟ ଓ କେନ୍ଦ୍ର ସରକାର ମାଳମାଳ ଯୋଜନା କରୁଥିବା ବେଳେ ଏବେ ବି ଅନେକ ଗାଁରେ ପକ୍କା ରାସ୍ତା ଖଣ୍ଡେ ହୋଇପାରିନାହିଁ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେନ୍ତା?
ଏଇ ଗାଁ ନଲାସୀମା।
କାଣା ହେଇଛେ?
କାଣା ହେଇଛି ଆଜ୍ଞା, ଆମର ଗାଁଟା ରାସ୍ତା ନାହିଁ, କିଛି ନାହିଁ। ଆମେ କାଁଟା ହେଲେ ଘାଟି ଉପରନୁ ଆମେ ଆସୁ ଆସୁ ବୋଲେ ଆଜ୍ଞା, କାଇଁ କିଛି ହବ ଅସୁବିଧା ନାହିଁ, ରୋଡ଼ ସେ ନାହିଁ କି କିଛି ସେ ନାହିଁ ଆମର ଘାଟି ଉପରେ।
ଆଜି ଯେନ୍ ସୁକ୍ରି ଜାନିକେ କେନ୍ତା କଲ?
କାଁଟା ହେଲେ ଆଜ୍ଞା, ଆମର ସୁକ୍ରି ଜାନି ପୁଅ ଗୋଟେ ହେଇଗଲା। ଏଇଟା ବହି ଆନୁ ଆନୁ କରି ଆମର ବାଇନା ଗୋଟେ ବହି ଯୋଉ ନା ବହି ଆନବାକୁ ଶଙ୍କର ଭଲ ଲାଗିନା ଆମେ ଆସିଲୁ। ଭାଇ ଆମର ଭାଇମାନଙ୍କୁ ସବୁ ଧରଲାରେ ଆଣିଲା ଗାଡ଼ି ତଲେ।
କେନ୍ତିକେ ନେବାର କଥା ଏଇଟା?
ଗାଡ଼ି ଜୟପଟ ନେବୁ ବୋଲି ବୋଲି ଆଣିକରି ଏଇଟା ଗାଡ଼ି ତନେ ଏ ଛୁଆ ଗୋଟେ ଜନ୍ମ ହେଇଗଲା ଆଜ୍ଞା। କିଛି କାଣ କରିବ ନାହିଁ।
କେନ୍ ଗାଁ?
ନଲାସୁଆ।
କାଣା ହେଇଛେ ଆଜି ତମର କନ୍ୟାକେ?
ଦୁଃଖ ଗୋଟେ ହେଇଗଲା ଆଜ୍ଞା। ସେ ଛୁଆ ବାବୁ ଗୋଟେ ଜନ୍ମ ହେଇଛି ଆଜ୍ଞା। ଏଇଟା ପାହାଡ଼ ଉପରେ ଥିଲା ଆଜ୍ଞା। ସେଟା କେମିତି କଲେ ସେଟା ଏମିତି ହେବ ବୋଲି ଆମେ ଉପାୟ ସନ୍ଦେହ ହେଇଗଲାଣି ଆଜ୍ଞା। ଆମେ ସେଥିପାଇଁ ଆମେ ଖଟେ ବହିକିଣା ଚାଲ ରେ ବାବୁ ବୋଲି ମୁଇଁ ବାଇନ ମନକେ କେତେ ରୁଷେଇକିନା ଆମ ନଲାସୁଆରେ ମୁଇଁ ଆଣିଲି ଆଜ୍ଞା। ଏଇ ବାଣ୍ଟି ସାଥନେ ଆସୁ ଆସୁ ଛୁଆ ଗୋଟେ ଜନ୍ମ ହେଇଗଲା ଆଜ୍ଞା। କ'ଣ କରିବି ମୁଁ?
କେତେ କିଲୋମିଟର ଚାଲିଲ?
5 କିଲୋମିଟର ଚାଲିଲା ଆଜ୍ଞା।
ଏ କାଣା ତମର ଗାଁକେ କେନ୍ତା ରାସ୍ତା ନାଇଁ ନା?
ରାସ୍ତା ନାଇଁ ଆଜ୍ଞା, ଦେଖୁଛ ତ ପାହାଡ଼ ଉପରେ ତ ଏତେ କାଇଁ କି ରାସ୍ତାଘାଟ ତ ଖାଲ ଏମିତି ତ ହଉଛି ଆଜ୍ଞା। ଆମେ କାଣା କରିବୁ ଆଜ୍ଞା?
କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ସହିତ ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।